କରୁଛୁ? ତୋଳିଦେଲୁ ଲୋ ମୋ ଧନ ଲୋ। ଆଉ ତୋଳନା ହେଇଯିବ ଆମ ସେତିକି। କ'ଣ ଦା ପଡ଼ି ଯାଇଛୁ କୋଉଠି?
ଆମ୍ପୁଡ଼ି ହେଇଗଲା।
ଓ ହେଇଲୋ, ତୁ ଏତିକି ତତେ ମନା କରୁଥିଲି ଯିବୁନି ବୋଲିକିନି। ଆଉ ଚାଲ ଚାଲ, ବୋରୋପ୍ଲସ୍ ଲଗେଇଦେବି, ଚାଲ। ନାଇଁ, ତୁ ନେଇ ଥୋ, ଯା ଥୋ, ଚାଲ, ମୁଁ ବୋରୋପ୍ଲସ୍ ଲଗେଇଦେବି। ତୁ ସେଇଥିପାଇଁ ମନା କରୁଛି ତୁ କୁଆଡ଼େ ଯିବୁନି। ଜବରଦସ୍ତି ନା ମୁଁ ସବୁ କରିବି। ହେଁ।
କୁହୁଡ଼ି ପୁରା ଥିଲା, ମୁଁ ଯାଇ ଫୁଲ ଉଠେଇଛି।
ହୁଁ, ସେ ଥଣ୍ଡା ଜ୍ୱର ହବ, ତୋ ବାପା ମୋତେ ଖାଇବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଘର କାମ ସାରିକିନି ମୁଁ ଠାକୁର ପୂଜା କରିସାରିଲିଣି, ଏବେ ଜଳଖିଆ ବନେଇବି। ତ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଖୁସି ଲାଗିବ ଦେଖିବା ପାଇଁ। ତ ଫୁଲ୍ ଦେଖିବେ।
ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛୁ। ଆଉ ଆଜି ଆମର କମ୍ପିଟିସନ୍ ଚାଲିବ, ଅଣ୍ଡା ଆଉ ପରଟା, କିଏ ଜଲ୍ଦି ଜଲ୍ଦି ଖାଇପାରୁଛି। ଆଉ ଯିଏ ହାରିବ ତାକୁ ବି ପନିସମେଣ୍ଟ ମିଳିବ, ଆଉ ଯିଏ ଜିତିବ ତାକୁ କିଛି ମିଳିବନି। ତ ଗାଧେଇ ପାଧେଇ ମାମାର ଆମର ଶୋଇଲାଣି। ତ ଏଇନା ଆମେ ଚ୍ୟାଲେଞ୍ଜ ମାରିବୁ, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ନ ଡେରି କରି ଦେଖି ନେବା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିବ, ଆପଣମାନେ ଆମ ଭିଡ଼ିଓ ଜଲ୍ଦି ଦେଖିବେ। ଦେଖନ୍ତୁ, ମୋ ମାମା ଅଣ୍ଡା ଛଡ଼ାଉଛନ୍ତି। ପରଟା ରେଡ଼ି ହେଇଯାଇଛି। ମୋ ଦୁଇ, ତାଙ୍କ ଦୁଇ। ଫାଳ ହେଇଯାଉଛି। ଆମ ଦି ପ୍ଲେଟ୍ ଦି
ମୁଁ ନେଇକି ଯାଉଛି। ଚାରିଟା। ମୋର ତିନିଟା ପରଟା, ତାର ଦିଟା ପରଟା, ତାର ଦିଟା ଅଣ୍ଡା, ମୋର ଦିଟା। କାଲି ଗୋଳେଇ ଦେଇକି କହୁଛି ତୁ ପନିଶମେଣ୍ଟ ନବୁ। ମୁଁ ଯେତେବେଳେ କ୍ୟାମେରା ଫ୍ୟାମେରା ଖୋଲୁନଥିଲି, ସେ ସେତିକିବେଳେ ଭାତ ମୋତେ ଦେଇଦେଲି ନା।
ନହେଲେ ଖାଇପାରିବନି ସେ।
ଆଜି ତା କ୍ୱାଣ୍ଟିଟି ଅନୁସାରେ ଦେଇଛି, କିନ୍ତୁ ଏଇ ବାହାନା ଟିକେ ଖାଇଲା। ମୁଁ ଖାଉନୁ, ଖାଉ ଖାଉ।
ଦେଖିଆ, ଏଇ ଦିଟା ତୋର କେତେ ଜଲ୍ଦି ସରିବ ଦେଖିଆ।
ଯେ ଚ୍ୟାଲେଞ୍ଜ ସମସ୍ତଙ୍କୁ ଦେଖୁଛି, ଯେମିତି ଆଉଁ ଆଉଁ କରି ଖାଉଛି, ସେ ସେମିତି ଖାଉଛି, କିନ୍ତୁ ଜିତି ତ ପାରିବନି ନା।
ଗିଳି ପାରୁନି।
ମୋର ସରିଗଲା। ମୁଁ ଅଧିକା ନେଇଛି, ମୁଁ ବଡ଼ ଖାଇଲା। ଗାଧୁଆ ଖାଇବାର ନାହିଁ, ଖାଇବି ତମେ ଭାତ ତରକାରୀ ଖାଇବ। ମୋର ଆଜି ମୁଁ ଭିଡ଼ିଓ କରିବି ଆଉ ମୁଣ୍ଡ ଧୋଇ ଦେଇଛି।
ଓ ପାଳ।
ସୋନୁ ଆଜି ଫୋନ କରି କହୁଛି, ସେ ସତରେ ଜିତିଲା? ମତେ କାହିଁ ଲାଗୁନି। ମତେ କି ଖାଇବାରେ ପାରିବନି।
ବୁଢ଼ୀ ମନ ଦୁଃଖ, ବୁଢ଼ୀ ମାମା ଆସୁନି।
କୋଉଠି?
ଫୁଟୁଛି ଫୁଟୁଛି ସେତେ।
ପୁରା ବମ୍ ଭଳିଆ ଫୁଟୁଛି ପୁରା।
ଲୋକ ଫୁଟେଇନି।
ପୁରା ସୁନସାନ।
ଆଉ ସବୁ ଫୁଟାଇଲାଣି।
ସୁନୁ ବି ଖାଇପାରିବି।
ହଁ,
ସେଇଟା
ଜିତିବା ପାଇଁ ଆଉ। ମୋ ମା, ଥାଉ, ଟ୍ରାଏ କରନା, ଥାଉ।
ସେ ଖାଇପାରିବି।
ନା, ହଉ, ଆସ୍ତେ ଆସ୍ତେ ଖା। ଏଇଠି ଆମର ଝୁଆ ହାରିଲେ, ଆମେ ଜିତିଲୁ। ଏଇଠି ଜାଣିଲେ ତ କିଏ ନା କାଲି ଠକିଥିଲା। ଆଉ ଥାଉ, ସେମିତି ଛିନଛତ୍ର କରି ଖା ନା, ଆସ୍ତେ ଆସ୍ତେ ଖା। ଇଏ କଣ? ଜିତିବା ପାଇଁ କି ହାରେ ବାନ୍ତି କରିଦେବୁ, ଥାଉ। ହାରିଲା ବୋଲିକିରି। ହଉ, ଆ, ଆ। ମାନେ ଠକିକି ଜିତିବାକୁ ଚେଷ୍ଟା ଦେଖୁଛୁ। ଆ ଆ, ହବନି, ଭିଡିଓ ହବନି, ବନ୍ଦ କରିଦେ। ନାଇଁ ନାଇଁ ନାଇଁ, ପନିଶମେଣ୍ଟ ନାଇଁ କିଛି। ମୁଁ ଜିତିଲା ଆଉ। ଆଜିର ଭିଡ଼ିଓ ନିଶ୍ଚିତ ଦେଖିବେ, ବହୁତ ହିଁ ହସ ଲାଗିବ ଭିଡ଼ିଓ। କାରଣ ମୁଁ ବି ଚାହୁଁନଥିଲି ତା ସହିତ ଚ୍ୟାଲେଞ୍ଜ ଭିଡ଼ିଓ କରିବାକୁ, କାରଣ ସେ ଛୋଟ ପିଲା, ମୁଁ ତ ବଡ଼, ଅବଭିୟସଲି ମୁଁ ଜିତିବି। କିନ୍ତୁ ମାଛ ଯେଉଁ ମରୁଆ ମାଛ ବେସରରେ ସିଏ ବି କହିଲା କମ୍ପିଟିସନ୍ କରିବାକୁ, ଜିତିଗଲା। କିନ୍ତୁ ମୁଁ ଯେତେବେଳେ କ୍ୟାମେରା ଥୁଆଥୁଇ କରୁଥିଲି, ଟିକେ ସାଇଜ୍ରେ ରଖିବାକୁ ଚାହୁଁଥିଲି, ସେତିକିବେଳେ ମୋତେ ସେ ଭାତ ଦେଇ ଦେଇଥିଲା ଆଉ ମିଛରେ କହିଲା ମୁଁ ଜିତିଗଲି, ଜିତିଗଲି। ସେଠୁ ଆଜି ନିଜେ ବି କହୁଛି ମୁଁ ଭିଡ଼ିଓରେ ଜିତିବି, ଇଏ କରିବି, କିନ୍ତୁ ହାରିଗଲା। ସେଥିପାଇଁ କି କାନ୍ଦିକିନି ପଳେଇଲା। ତା ମନ ବୁଝିବା ପାଇଁ ଆଉ ମୁଁ କହିଲି ଭିଡ଼ିଓ ଅପଲୋଡ଼ କରିବାନି, ଆଉ ଅପଲୋଡ଼ କରିବାନି, ଆଉ ଇଏ କରିଦେବା, ଆଉ କାଟିଦେବି ଭିଡ଼ିଓ। ସେଇଠୁ ସେ ଖୁସି ହେଇଗଲା। ସେଇଠୁ ତାର ଜିତିବା ନିହାତି ଦରକାର। ଆଉ ଦେଖୁଛି ସମସ୍ତଙ୍କ ଚ୍ୟାଲେଞ୍ଜ ଭିଡ଼ିଓରେ ସମସ୍ତେ ଏମିତି ଏମିତି ଖାଉଛନ୍ତି ଆଉ ଏମିତି ପନିସମେଣ୍ଟ ଦିଆହେଉଛି, ଆଉ ଦେଖିକିନି ତାର ଇଚ୍ଛା ହେଲା ଆଉ ସେ କରୁଛି। ଆଉ ଛୋଟ ପିଲା ଜିଦି କରୁଛି, ତା ମନ ରଖିବା ପାଇଁ ଭିଡ଼ିଓଟା ମୁଁ କଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ରହୁଛି, ବାଏ ବାଏ।